का आंकड़ा क्या अभी आया है सर? इंजर्ड कितने हैं, कितनी कैजुअलिटीज है, वो आंकड़ा आया है अभी सर?
सर, अभी तक क्या हालात हैं यहाँ के?
ये पुलिस के आला अधिकारी अब मौके पर पहुंच रहे हैं, तमाम सवाल।
सर, फिर भी यहाँ पे कितनी कैजुअलिटीज हैं, क्या सिचुएशन?
एक मिनट, एक मिनट, आप लोग।
ତ ଇଏ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଲଗାତାର ଗଣମାଧ୍ୟମ ପ୍ରତିନିଧିମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଘଟଣାର ଗମ୍ଭୀରତାକୁ ଦେଖି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପ୍ରତିକ୍ରିୟା ଦେଉନାହାନ୍ତି ପୋଲିସ ଅଧିକାରୀ। ଇଏ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହୋଇଛି ଏବଂ ଏତେ ଭୟଙ୍କର ଥିଲା ବିସ୍ଫୋରଣ, 5-6ଟି ଗାଡ଼ି ଛିନଛତ୍ର ହୋଇଯାଇଥିବା ଯାହା ସୂଚନା ରହିଛି। 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି। କ'ଣ ପାଇଁ ଘଟିଲା ଏ ବିସ୍ଫୋରଣ, ୟା ପଛର କାରଣ କ'ଣ, ୟାକୁ ନେଇ ବର୍ତ୍ତମାନ ତନାଘନା ତଦନ୍ତ ଚାଲିଛି। ଇଏ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଥାଇପାରେ କି, ଇଏ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ ସୂଚନା ନାହିଁ ଯେ ଇଏ ବିସ୍ଫୋରଣ କିଭଳି ଘଟିଲା, କିଏ ଘଟେଇଲା, କିନ୍ତୁ ଏତେ ଭୟଙ୍କର ବିସ୍ଫୋରଣ ଯେଉଁଥିରେ 8 ମୂଲ୍ୟବାନ ଜୀବନ ଚାଲିଯାଇଛି। ଆଶୁତୋଷ ଲଗାତାର ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଇଏ କେତେ ଭୟଙ୍କର ଥିଲା ବିସ୍ଫୋରଣ, କିଭଳି ଥିଲା ସେତେବେଳର ସ୍ଥିତି, ଆପଣ ଯେମିତି ସୂଚନା ଦେଉଥିଲେ ଆଶୁତୋଷ?
ଟିକେ ସମୟ ଦିଅନ୍ତୁ। ବର୍ତ୍ତମାନ ଯେଉଁଭଳି ଭାବରେ ଇଣ୍ଟେନ୍ସିଟିରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଟା ନିଶ୍ଚିନ୍ତ ଭାବରେ ଆତଙ୍କବାଦୀ ହମଲା ବୋଲି ଏଲିନା ଆମେ କହିପାରିବା। ଯେମିତି ଆଜି ଦିନରେ ନିକଟରେ ଫରିଦାବାଦରେ ଯେଉଁଭଳି ଭାବରେ ବିସ୍ଫୋରକ ଜବତ ହେଇଛି, ସେଥିରୁ କ୍ଲିଅରଲି ଜଣାପଡ଼ୁଛି କିଛି ଗୋଟେ ଲିଙ୍କ ଥାଇପାରେ। ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦଉଛି, ଏନ୍ଆଇଏ ଏବଂ ଏନ୍ଏସ୍ଜି ଲାଲକିଲ୍ଲା ଆଗରେ ଦୁଇ ଟିମ୍, ଦୁଇଟି ଯାକର ଟିମ୍ ପହଞ୍ଚିଛି ଏବଂ ସେମାନେ ଯେଉଁ ସ୍ପ୍ଲିଣ୍ଟର ଗୁଡ଼ିକ ଅଛି, ଯେଉଁ ଭଳି ଭାବରେ ବିସ୍ଫୋରଣ ପରେ ସେ ଜାଗାଟିକୁ ଛାନଭିନ କରୁଛନ୍ତି ଏବଂ ସେଠାରୁ ସଂଗ୍ରହ କରୁଛନ୍ତି ଯେ କ'ଣ ଆକ୍ଚୁଆଲି ହେଇଛି, କାହା ଦ୍ୱାରା ବିସ୍ଫୋରଣ ହେଇଛି। ସିଲିଣ୍ଡର ବ୍ଲାଷ୍ଟ ଯଦି କାରରେ ହେଇଥିବ, ଇକୋ କାରରେ ଯଦି ସିଲିଣ୍ଡର ବ୍ଲାଷ୍ଟ ହେଇଥିବ, ଭୟାବହତା ଏତେ ହବନି, କାରଣ 10ଟିରୁ 12ଟି କାର୍ ସେଠି ଜଳି ପୋଡ଼ି ଧ୍ୱସ୍ତ ହେଇଯାଇଛି। ତାପରେ ଟ୍ରାଫିକରେ ସାଇଡ୍ରେ ଗାଡ଼ିଟି ଥିଲା, ପାର୍କିଂରେ ଗାଡ଼ିଟି ଥିଲା, ଆଖପାଖରେ। ଏଲିନା, ନିଶ୍ଚିନ୍ତ ଭାବରେ ଲାଲକିଲ୍ଲା ସାମ୍ନାରେ ସନ୍ଧ୍ୟା ସମୟରେ ସେଠି ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ। ସେଠି କିଏ ମନ୍ଦିରକୁ ଯାଏ, କିଏ ସେଠି ବେପାର ବାଣିଜ୍ୟ କରିବାକୁ ଆସେ, କିଏ ସେଠି ମସଜିଦକୁ ଆସେ, କିଏ ସେଠି ପାଖରେ ଥିବା ହନୁମାନ ମନ୍ଦିରକୁ ଆସେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 8 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସ୍ପେଶାଲ ସେଲ୍, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପ୍ରାରମ୍ଭିକ ତଦନ୍ତ କରିଛି। ଏନ୍ଆଇଏ, ଏନ୍ଏସ୍ଜି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କେହି ଫାଇନାଲ କନକ୍ଲୁଜନରେ ପହଞ୍ଚି ନାହାନ୍ତି କାହା ଦ୍ୱାରା ବିସ୍ଫୋରଣ ହେଇଛି, କିଏ ବିସ୍ଫୋରଣ କରେଇଛି, କିନ୍ତୁ ଏଟା ଆତଙ୍କବାଦୀ ହମଲା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ସବୁବେଳେ ଆତଙ୍କବାଦୀ ଘଟଣାକୁ ନେଇକରି ଦିଲ୍ଲୀ ସବୁବେଳେ ସେନ୍ସିଟିଭ ଥାଏ। ଆଜି ନିଶ୍ଚିତ ଭାବରେ ଏଲିନା ଆମେ ଯୋଡ଼ି ପାରିବା ଫରିଦାବାଦରେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟକ ଆର୍ମସ, ଆମୁନିସନ୍ସ ଏବଂ ଆମୋନିୟମ ନାଇଟ୍ରେଟ୍ ଯେଉଁଭଳି ଭାବରେ ଜବତ ହେଇଛି, କିନ୍ତୁ it's too early to speculate କୋଉ ଗ୍ରୁପର ହାତ ଅଛି, କିଏ ଏଟା କରେଇଛି। କିନ୍ତୁ ଏଟା ଗୋଟେ ସୁଚିନ୍ତିତ, ସୁନିୟୋଜିତ ଆତଙ୍କବାଦୀ ଘଟଣା ବୋଲି ଆମେ କହିପାରିବା। ସବୁଠୁ ଦୁଃଖର ବିଷୟ ହେଲା 8 ଜଣ ବହୁମୂଲ୍ୟ ଜୀବନ ଯାଇଛି, 8 ଜଣ ଲୋକଙ୍କର ରହିଛି। କିନ୍ତୁ ଏଲିନା, ମୁଁ କହି ରଖେ ଆପଣଙ୍କୁ, ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଯେ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ, ଚିନ୍ତା କରିବାର ନାହିଁ। କିନ୍ତୁ ଦିଲ୍ଲୀରେ ହାଇ ଆଲର୍ଟ କରି ଦିଆଯାଇଛି, ଟ୍ରାଫିକ ମୁଭମେଣ୍ଟ ସ୍ଲୋ କରି ଦିଆଯାଇଛି ଏବଂ ଯେଉଁ ବଜାର ଗୁଡ଼ିକ, ସବୁ ବଜାର ଗୁଡ଼ିକ କହି ଦିଆଯାଇଛି ବନ୍ଦ କରି ଦିଆଯାଉ। ଅଧିକାଂଶ ବଜାର ବନ୍ଦ ହେଇସାରିଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ ନିଶ୍ଚିତ ଭାବରେ ରହିଛି। ଗୋଟିଏ ଜାଗାରେ ନୁହଁ, ହୁଏତ ଅଲଗା ଅଲଗା ଜାଗାରେ ଏମାନେ କରିପାରନ୍ତି। ଆଜି ଯେଉଁଭଳି ଭାବରେ ବିସ୍ଫୋରକ ଜବତ ହବା, ଦୁଇ ଦୁଇ ଜଣ ଡାକ୍ତର ଆରେଷ୍ଟ ହବା ଏବଂ ତାର କିଛି ଘଣ୍ଟା ପରେ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ଏଟା ନିଶ୍ଚିତ ଭାବରେ ଯେଉଁ ସିକ୍ୟୁରିଟି ଏକ୍ସପର୍ଟ ମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି କୋଉ ଗ୍ରୁପ କରେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରୁପ କ୍ଲେମ୍ କରିନି। ଦିଲ୍ଲୀ ପୋଲିସ ଏରିଆଟିକୁ ସିଜ୍ କରିଛି। 8ଟି ଫାୟାର ବ୍ରିଗେଡ ଗାଡ଼ି ଆସି ସେଠି ନିଆଁଟିକି ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି, ଲିଭା ସରିଛି। 8ରୁ 10 ଗାଡ଼ି କ୍ଷତିଗ୍ରସ୍ତ ହେଇଛି, 8 ଜଣଙ୍କର ମୃତ୍ୟୁ ହେଇଛି, 10ରୁ ଉର୍ଦ୍ଧ୍ୱ ଲୋକ ଆଖପାଖରେ ଥିବା ହସ୍ପିଟାଲକୁ ଯାଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ଅପିଲ କରିଛି, ଯେଉଁଭଳି ଭାବରେ ଏନ୍ଆଇଏ ଇନଭେଷ୍ଟିଗେସନ ଆରମ୍ଭ କରିଛି, ଏନ୍ଏସ୍ଜି ଇନଭେଷ୍ଟିଗେସନ ଆରମ୍ଭ।
ଆରମ୍ଭ କରିଛି। ରାଷ୍ଟ୍ରୀୟ ରାଜଧାନୀରେ ନିଶ୍ଚିତ ଭାବରେ ଛୋଟ ମୋଟ ବ୍ଲାଷ୍ଟ ବି ବହୁତ ବଡ଼ କଥା। ବର୍ତ୍ତମାନ ସତର୍କ ରହିବାର ଅଛି, କିନ୍ତୁ ଆତଙ୍କିତ ହେବାର ନାହିଁ ବୋଲି ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି।
ବିଲକୁଲ, ପୁରା ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନକୁ। ଇଏ ଲଗାତାର ଆପଣ ଆମ ସହିତ ଏଇ ଟପିକରେ ଯୋଡ଼ି ହୋଇ ରହୁଛନ୍ତି ମଧ୍ୟ। ଇଏ ଏତେ ଭୟଙ୍କର ବିସ୍ଫୋରଣ, କାରରେ ଲାଲ କିଲାରେ ଏଇଭଳି ବିସ୍ଫୋରଣ ଘଟିଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି, 8ରୁ 10 ଗାଡ଼ି ପୁରା ଛିନଛତ୍ର। ଏତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ମୁଁ ଟିକେ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ନିକଟରୁ କିଛି ପ୍ରତିକ୍ରିୟା ଶୁଣିନେବା ତାପରେ।
यहाँ बहुत ज़्यादा भीड़ लग गया, उसके बाद एम्बुलेंस आया। कई लोग तो घायल हो चुके होंगे यहाँ पर भाई। बहुत बड़ा ब्लास्ट हुआ, वहाँ तक सीने पे धड़कन की आवाज़ गई। मैंने सोचा क्या हुआ, हमें छोटा मोटा होगा, यहाँ आके देखा तो बहुत बड़ा है भाई।
मेरा नाम भूपेंद्र सिंह, मैं नोएडा रहता हूँ, सेक्टर 81 में। शिव शक्ति इनक्लेव मेरा लोडिंग का काम था। गाड़ी मैंने अभी नई ली है, इलेक्ट्रिक गाड़ी है, लोडिंग वाली चार पहियों की गाड़ी है, अभी भी आगे खड़ी हुई है। मेरी गाड़ी के भी बम्फर वगैरह सब टूट गए हैं। हम तो गेट खोल के, हम दो जने थे, अमित था एक, एक मैं था, हम एकदम भाग गए वहाँ से। हमारे पीछे गाड़ी में आग लगी है, बम फटा है, क्या जो भी कुछ हुआ हमारी समझ में नहीं आया। हम तो एकदम भाग गए जी वहाँ से।
कितने बजे की घटना और
ये इस टाइम 1.5 घंटा हो गया होगा कम से कम। मुश्किल से मुश्किल 10 मीटर बस जी।
अच्छा, क्या अफरा तफरी मची थी?
भाई ऐसा लगा जैसे आग लग गई हो, बम फटा हो, पर फिर कोई नहीं सोच रहा था किसी ने, इतना भाग रहे थे, जान बचा के भाग रहे थे सब। हाँ, भूपेंद्र।
ମାନେ ପ୍ରତିକ୍ରିୟା ଶୁଣୁଥିଲେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ପ୍ରକୃତରେ କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ। ଲୋକମାନଙ୍କ ଭିତରେ ସେତେବେଳେ କ'ଣ ଆସିଲା, ଲୋକମାନେ ବି ଚିନ୍ତା କଲେ ଯେ ବୋଧ ହୁଏ କିଛି ଗୋଟେ ବୋମା ବିସ୍ଫୋରଣ ଘଟିଲା, ଯେ ଏତେ ଭୟଙ୍କର ଥିଲା ବିସ୍ଫୋରଣ। ତାପରେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଯାଇଥିଲା ସେଠାରେ, ଲୋକମାନେ ସବୁ ଦୌଡ଼ାଦୌଡ଼ି ଆରମ୍ଭ କରିଦେଲେ ନିଜ ଜୀବନ ବଞ୍ଚାଇବା ପାଇଁ।